ହ୍ୟାଲୋ ଫ୍ରେଣ୍ଡସ୍, ଯାହା ହଉ ଆମର ଆଜି ଗୋଟେ ନୂଆ ମଡ୍ୟୁଲ୍ ସାର୍ ଆମେ ପଢ଼ିବା, ନାଇଁ କି ସାର୍?
Yes, totally new.
ଆପଣମାନେ ଧ୍ୟାନ ଦିଅନ୍ତୁ, ଭର୍ବର ପାଞ୍ଚଟା ଫର୍ମ ରହୁଛି: V1, V2, V3, V4, V5. Five forms of the verb. If I'm writing go here, this becomes went, present form, past form. Past participle ରେ gone ହେଇଗଲା। ING form ଯଦି ଆସିବ ଆମେ going ଲେଖିଛେ, ଆଉ ଆମେ ଯଦି goes କହୁଛୁ ଯେଉଁଟା V5, ମାନେ ଏଇଟା ଥର୍ଡ ପର୍ସନ୍ Singular ନମ୍ବରରେ ଆମେ ଏଇଟା ଗୋଟେ ଫର୍ମେସନ୍ କରୁଛୁ।
Singular.
ତ ଆଜି ଆମେ ଡିସ୍କସ୍ କରି ଏଇ ଯେଉଁ ଫର୍ଷ୍ଟ ପ୍ରେଜେଣ୍ଟ ଫର୍ମ ଅଛି ଆଉ ଏପଟେ ଯେଉଁ V5, ଏଇଟା ବି ଆମ ପ୍ରେଜେଣ୍ଟ ଫର୍ମରେ ବ୍ୟବହାର କରାହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଏଇ ଯେଉଁ ପ୍ରେଜେଣ୍ଟ ଫର୍ମର V1 ଆଉ V5 ତାର ଡିଫରେନ୍ସିଏସନଟା ସାର୍ କହିଲେ କେମିତି କ'ଣ ୟୁଜ୍ କରୁଛୁ ସାର୍?
ଡେଫିନେଟଲି କିଛି ତ ଡିଫରେନ୍ସ ଅଛି ତା ଭିତରେ।
Right sir.
ଆମେ ଆଜି ତା ଡିଫରେନ୍ସଟା ଜାଣିବା।
Sir.
ଏଇଠି ସାର୍ ଲେଖିଛନ୍ତି ଗୋ ଲେଖିଛନ୍ତି ଆଉ ଏଇଠି ଲେଖିଛନ୍ତି ଗୋଜ୍ ଲେଖିଛନ୍ତି। ତା ଦୁଇଟା ଭିତରେ କିଛି ତ ଡିଫରେନ୍ସ ଅଛି। ଯେମିତିକି ଆମେ କହିବା ମୁଁ ମାର୍କେଟ ଯାଏ, market, I go to market ମୁଁ କହିଲି, I go to market ମୁଁ କହିଲି। କିନ୍ତୁ ମୁଁ ଯଦି କହିବି ସେ ମାର୍କେଟ ଯାଏ, ସେ ମାର୍କେଟ ଯାଏ, ତ ଏଇଟା ହବ he goes to market.
ଏଠି ହି କିମ୍ବା ସି ଆପଣ ୟୁଜ୍ କରିପାରିବେ।
Correct.
ତ ଏଇଟା କ'ଣ ହେଲା? Third person singular number. That's the reason ଏଠି ଆମେ କ'ଣ ହେଲା ସାର୍? ଗୋଜ୍ ହେଇଗଲା।
ଗୋ ଜାଗାରେ ଗୋଜ୍ ଆମେ ୟୁଜ୍ କଲୁ ଏଠି। ସାର୍ ଜଷ୍ଟ ଟିକେ ଆଗରୁ ସାର୍ ବି କହିଥିଲେ ଆପଣଙ୍କୁ ଯେ ଏଇଟା ଥର୍ଡ ପର୍ସନ ସିଙ୍ଗୁଲାର ବୋଲିକି, ତାକୁ ବେଶ ମନେ ରଖନ୍ତୁ।
ଜାଣିହେଲା
ସେଇ ଜାଗାରେ ଆମେ ଏସ୍ କିମ୍ବା ଇଏସ୍ ଫର୍ମଟା ୟୁଜ୍ କରିବା।
ସାର୍? କି ଯେ ଫାର୍ଷ୍ଟ ପର୍ସନ୍ କିଏ ସେକେଣ୍ଡ ପର୍ସନ୍ କିଏ ଥର୍ଡ ପର୍ସନ୍, ଏଇଟା ବି ଚିହ୍ନେଇ ଦେବା।
ହଁ, ବେଷ୍ଟ ଜିନିଷ, ଭଲ ଜିନିଷ ମନେ କଲେ।
ସାର୍ ଦେଖନ୍ତୁ ଆପଣ ମାନେ I କିମ୍ବା we, I ଲେଖା ହେଇଛି, we ଲେଖା ହେଇଛି, ତାକୁ ଆମେ ଫର୍ଷ୍ଟ ପର୍ସନ୍ କହୁ।
କରେକ୍ଟ।
You ଯଦି ହେଲା ତାକୁ ଦ୍ୱିତୀୟ ପୁରୁଷ କହୁଛୁ ଆମେ, କ'ଣ? Second person.
Second person.
ଆଚ୍ଛା, ଥର୍ଡ ପର୍ସନ୍ କିଏ ନା ହି, ସି ହେଇପାରିବ। ଆମେ ଯଦି ଇଟ୍ ଲେଖିବା, ଇଟ୍ ହେଲା ସାର୍ ନନ୍ ଲିଭିଂ ଥିଙ୍ଗସ୍ ପାଇଁ, କିମ୍ବା ସାର୍ କାହାର ନାଁ ଲେଖିବେ, ଦେକୁ ବି ଆମେ ଥର୍ଡ ପର୍ସନ୍ କହିବା, କିନ୍ତୁ ଥର୍ଡ ପର୍ସନ୍ ପ୍ଲୁରାଲ ନମ୍ବର ହେଇଯିବ।
ଏଇଟ୍ ବି ହେଇପାରିବ, କୌଣସି ନେମ୍ ହେଇପାରିବ। ପ୍ଲୁରାଲରେ ଆସିଯିବ ସାର୍ ଦେ।
ରାଇଟ୍? ଏଇଟା କ'ଣ ହେଲା?
Correct.
ଥର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। କିନ୍ତୁ ମୁଁ ଯଦି ଦେ ଲେଖିଲି, ଦେ ବି ହେଉଛି ଥର୍ଡ ପର୍ସନ୍, କିନ୍ତୁ ଏଇଟା ହେଉଛି third person Plural number.
Plural, plural.
ତ ଦେଖନ୍ତୁ, ଆମେ ଏଇଠି ପ୍ରାକ୍ଟିସ୍ କରିବା। ମୁଁ ସାର୍ କିଛି ଓଡ଼ିଆରେ କହୁଛି, ଆପଣ ଟିକେ ଇଂଲିଶରେ କୁହନ୍ତୁ।
Okay.
ମୁଁ କହିଲି ମୁଁ ଅଫିସକୁ ଯାଏ, ଇଂଲିଶ କ'ଣ ହେବ sir?
I go to office.
ବଢ଼ିଆ କହିଲେ ସାର୍।
Yes.
ଆଚ୍ଛା, ମୁଁ ସେମିତି କହିଲି ଆମେମାନେ ଅଫିସ କି ଯାଉ,
Oh, it is we go to office.
ତାହେଲେ I ବି ହେଲେ ବି we ହେଲେ ବି ସାର୍ ଗୋ ହେଇଯିବ।
Go ହିଁ ହେଲା, correct.
କିନ୍ତୁ ମୁଁ ଯଦି ରହିଲି ସେ ମାର୍କେଟ ଯାଏ,
He goes to market. ଦେଖନ୍ତୁ ଏଠି ମୁଁ go ଜାଗାରେ goes କହିଦେଲି, ଧ୍ୟାନ ଦେଇ ଶୁଣନ୍ତୁ।
ସେମିତି ସି ହେଲା, ସି ହେଲା ସେ, ସେ
ହଁ, ହଁ।
କ୍ରିକେଟ ଖେଳିବାକୁ ଯାଏ।
Oh, she goes to play cricket.
ଜାଣିପାରିଲେ?
Yes.
ସେମିତି ମୁଁ କହିଲି ଇଟ୍, ଇଟ୍ ହେଲା ଏହା, ଏହା ମାର୍କେଟକୁ ଯାଏ। କୁକୁରଟା ବି ମାର୍କେଟକୁ ଯାଉଛି, ଆମେ ଏହା ମାର୍କେଟକୁ ଯାଏ।
ମୁଁ କହିପାରିବି ଇଜିଲି ସେଟାରେ it goes to market.
Computer ବି ହେଇପାରେ, ଆମ ଆଜିକାଲି ରୋବୋଟ ବି ସାର୍ ମାର୍କେଟ ଯାଉଛି ଭାରି।
It ହେଇଗଲା, ଫ୍ୟାନ୍ ବି ହେଇପାରେ।
ହଁ, ଯଦି ମୁଁ କହିଲି ରାଜେଶ ଖେଳ ପଡ଼ିଆକୁ ଯାଏ,
କ'ଣ ହବ? Very very easy. Rajesh ଗୋଟେ ନେମ୍ ହେଲା। Rajesh goes to the playground, to the office.
ବୋଉ to office. Sir ଯାଅ ଟିକେ ଆମ Silence maintain କଲେ ବଢ଼ିଆ ହେବ sir.
Correct. Okay sir.
Next ହେଲା sir Rajesh goes to office.
Goes to office.
Office. Next ଆମେ ଯଦି କହିବା ସାର୍ ମୁଁ ଲେଟର ଲେଖେ,
I write a letter.
ଆମେମାନେ ବୁକ୍ ଲେଖୁ,
We read, sorry, we write a book.
Write ଆମେ ଲେଖୁ ବୁକ୍ଟା। ସେମିତି ହେଲା ସେ ଲେଟର ଲେଖେ,
He writes a letter.
ସେ ବହି ଲେଖେ।
He writes a book.
Santosh notes ଲେଖେ।
Oh, Santosh writes a note.
ମୁଁ କ୍ରିକେଟ ଖେଳେ,
I play cricket.
ଆମେମାନେ ହକି ଖେଳୁ।
We play hockey. Sir, ଟିକେ ଟାଇମ୍ ଦେଇଦେବା।
ସାର୍ ଏଇ ଟାଇମ୍ ଦଉଛୁ 3 ସେକେଣ୍ଡ।
ହଁ ସାର୍। ହଁ,
ସେ ଚେସ୍ ଖେଳେ,
କ'ଣ ହବ? He plays chess.
ସେ ଲୁଡୋ ଖେଳେ।
He plays Ludo.
C ବି ହେଇପାରିବ, She plays ludo.
ଠିକ ହେଇପାରିବ। Correct.
Sarojini hockey ଖେଳେ।
Sarojini plays hockey.
ମୁଁ ଚିକେନ ରାନ୍ଧେ,
I cook chicken.
ଆମେମାନେ ପନିର ରାନ୍ଧୁ।
We cook paneer.
ସେ ମଟନ ରାନ୍ଧେ।
Oh.
He cooks mutton.
ସେ ଭାତ ରାନ୍ଧେ।
She cooks rice.
Sarojini chicken ରାନ୍ଧେ।
Sarojini cooks chicken.
ଜାଣିହେଲା ତ V1 V5 ର ୟୁସେଜଟା ବୁଝିହେଲା ତ? ଆମେ ରହିଲୁ ପୁଣି ଆଜି ତ ନେକ୍ସଟ ଭର୍ବର ୟୁସେଜ ଆମେ ନେକ୍ସଟ ଭିଡ଼ିଓକୁ ଆଣୁଛୁ।
Definitely.
ରହିଲି sir.
Thank you.
Bye bye.
Bye.
If you like the video, please subscribe our channel and don't forget to click the bell icon so that you'll get notification.